ଏବେ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଏହି ଖବରରେ ରହିଛି 40,000 କୋଟିର କାହାଣୀ। ଫସଲ ବୀମା କମ୍ପାନୀଗୁଡ଼ିକ କିଭଳି ପ୍ରଚୁର ଲାଭ କରୁଛନ୍ତି, ତାର ଚିତ୍ର ସାମ୍ନାକୁ ଆସିଛି। ଗତ 5 ବର୍ଷରେ ଫସଲ ବୀମା କମ୍ପାନୀଗୁଡ଼ିକ ପ୍ରାୟ 40,000 କୋଟି ଟଙ୍କା ଲାଭ କରିଥିବା ଜଣାପଡ଼ିଛି। 2016 ଏପ୍ରିଲରୁ ଦେଶରେ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସାମିଲ ବୀମା କମ୍ପାନୀଗୁଡ଼ିକ କିଭଳି ପ୍ରଚୁର ଲାଭ କରିଛନ୍ତି, ତାର ଏକ ମୋଟାମୋଟି ଚିତ୍ର ସାମ୍ନାକୁ ଆସିଛି। ନଜର ପକାନ୍ତୁ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଗତ 5 ବର୍ଷରେ 1,26,000 କୋଟି ଟଙ୍କା ପ୍ରିମିୟମ ଆଦାୟ କରିଛନ୍ତି କମ୍ପାନୀ। ହେଲେ 2016ରୁ 2020 ଭିତରେ ଚାଷୀଙ୍କୁ ବୀମା ଭରଣା କରିଛନ୍ତି 87,320 କୋଟି ଟଙ୍କା। ଅର୍ଥାତ୍ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବୀମା କମ୍ପାନୀଗୁଡ଼ିକର ଲାଭ ପ୍ରାୟ 40,000 କୋଟି। ଖରିଫ ଋତୁରେ ମୋଟ ବୀମାର 2% ଏବଂ ରବି ଋତୁରେ ମୋଟ ବୀମା ରାଶିର 1.5% ଦେଇଥାନ୍ତି ଚାଷୀ। ବଳକା ପ୍ରିମିୟମ ଟଙ୍କା କେନ୍ଦ୍ର ଓ ରାଜ୍ୟ ସରକାରଗୁଡ଼ିକ ବୀମା କମ୍ପାନୀକୁ ପ୍ରଦାନ କରିଥାନ୍ତି। କେନ୍ଦ୍ରର କହିବା ହେଲା, ପ୍ରିମିୟମ ଟଙ୍କା ଏବଂ ବୀମା ରାଶି ପ୍ରଦାନରେ ଥିବା ଅନ୍ତରକୁ ଲାଭ ଧରାଯିବ ନାହିଁ, କାରଣ ବୀମା କମ୍ପାନୀଗୁଡ଼ିକ ରି ଇନ୍ସୁରାନ୍ସ ବା ପୁନଃ ବୀମାକରଣ ଏବଂ ପ୍ରଶାସନିକ ଖର୍ଚ୍ଚ ମଧ୍ୟ ବହନ କରୁଛନ୍ତି। ହେଲେ ବୀମା କମ୍ପାନୀକୁ ପ୍ରଚୁର ଲାଭ ନ ଦେବା ପାଇଁ ଛଅଟି ରାଜ୍ୟ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରୁ ଦୂରେଇ ରହିଛନ୍ତି। ଆନ୍ଧ୍ରପ୍ରଦେଶ, ବିହାର, ଗୁଜରାଟ, ଝାଡ଼ଖଣ୍ଡ, ତେଲେଙ୍ଗାନା ଏବଂ ପଶ୍ଚିମବଙ୍ଗ ଏହି ଯୋଜନାରୁ ଓହରି ଯାଇଛନ୍ତି। 2016-17ରେ 567 ଲକ୍ଷ ହେକ୍ଟର ଚାଷ ଜମି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସାମିଲ ଥିଲା। ତେବେ 2020-21ରେ ମୋଟ 495 ଲକ୍ଷ ହେକ୍ଟର ଚାଷ ଜମି କେନ୍ଦ୍ର ସରକାରଙ୍କ ଏହି ଯୋଜନାରେ ବୀମାଭୁକ୍ତ ହୋଇଛି।